ଆଜିଠାରୁ ଅଲିମ୍ପିକରେ ଭାରତୀୟ ପୁରୁଷ ହକି ଟିମ୍ର ଅଭିଯାନ ଆରମ୍ଭ। ପ୍ରଥମ ମ୍ୟାଚ୍ରେ ଭାରତ ଓ ନ୍ୟୁଜିଲାଣ୍ଡର ହେବ କଡ଼ା ଟକ୍କର। ଆଜି ରାତି 9ଟାରେ ଏହି ମ୍ୟାଚ୍ ଖେଳାଯିବ। ଏଥିରେ ଓଡ଼ିଆ ପୁଅ ଅମିତ ରୋହିଦାସଙ୍କ କମାଲ ଦେଖିବ ସାରା ବିଶ୍ୱ। ଏକମାତ୍ର ଓଡ଼ିଆ ଖେଳାଳି ଭାବେ ଦଳରେ ତାଙ୍କୁ ସୁଯୋଗ ମିଳିଛି। ଟୋକିଓ ଅଲିମ୍ପିକରେ ମଧ୍ୟ ଭାରତ ତରଫରୁ ସେ ଖେଳିଥିଲେ। ଟୋକିଓ ଅଲିମ୍ପିକରେ ଭାରତ ବ୍ରୋଞ୍ଜ ପଦକ ହାସଲ କରିଥିଲା। ଏଥର ଆହୁରି ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତଙ୍କ ଆଶା ରହିଛି। ହରମନପ୍ରୀତ ସିଂଙ୍କ ନେତୃତ୍ୱରେ 19 ଜଣିଆ ହକି ଦଳ ଅଲିମ୍ପିକ ଖେଳିବା ପାଇଁ ମନୋନୀତ ହୋଇଥିଲେ। ଏଥିରେ ଓଡ଼ିଆ ପୁଅ ଅମିତ ରୋହିଦାସଙ୍କ ନାମ ରହିଥିଲା। ସେ ଓଡ଼ିଶା ହକିର ଅନ୍ତର୍ଜାତୀୟ ଚେହେରା, ଭାରତୀୟ ହକିର ସଫଳ ଡିଫେଣ୍ଡର, ହକିର ଏନ୍ତୁଡ଼ିଶାଳ ଭାବେ ଜଣାଶୁଣା ସୁନ୍ଦରଗଡ଼ ଜିଲ୍ଲାର ବାସିନ୍ଦା। ମାତ୍ର କଣ ଜାଣନ୍ତି କି, ହକି ଖେଳିବା ଅମିତଙ୍କ ସ୍ୱପ୍ନ ନଥିଲା। ତାଙ୍କ ବାପାଙ୍କ ଇଚ୍ଛା ଥିଲା କି ସେ ଦିନେ ଏକ ଭଲ ହକି ଖେଳାଳି ଭାବେ ନାମ କରିବେ, ଭାରତୀୟ ହକି ଦଳରେ ଖେଳିବେ। ମାତ୍ର ତାଙ୍କର ଏ ସ୍ୱପ୍ନ ଅଧା ରହିଗଲା। ସେ ସ୍ୱପ୍ନକୁ ପୂରଣ କରିଥିଲେ ସାନ ପୁଅ ଅମିତ ରୋହିଦାସ। ଏବେ ସୁଦ୍ଧା ସେ 171ଟି ମ୍ୟାଚ୍ ଖେଳି 28ଟି ଗୋଲ କରିଛନ୍ତି। ସେ ସବୁଠାରୁ ଭଲ ପେନାଲ୍ଟି କର୍ଣ୍ଣର ଖେଳନ୍ତି। 2013 ଏସିଆ କପ୍ରେ ଭାରତୀୟ ସିନିୟର ହକି ଟିମ୍ ରୌପ୍ୟ ପଦକ ଜିତେ। ଏହିଠାରୁ ହିଁ ଆରମ୍ଭ ହୁଏ ଅମିତଙ୍କ ଅନ୍ତର୍ଜାତୀୟ ଜୀବନ। ତାଙ୍କର ଉତ୍ତମ ପ୍ରଦର୍ଶନ ପାଇଁ ସେ ଜଣେ ଭଲ ଡିଫେଣ୍ଡର ଖେଳାଳିର ପରିଚୟ ପାଆନ୍ତି। 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ, ଏସିଆନ୍ ଗେମ୍ସ 2018ରେ ବ୍ରୋଞ୍ଜ ଓ ହକି ୱାର୍ଲଡ ଲିଗ୍ 2016ରେ ବ୍ରୋଞ୍ଜ ପଦକ ଲାଭ କରିଥିଲେ। 2022 ଏସିଆନ୍ ଗେମ୍ରେ ଭାରତ ସ୍ୱର୍ଣ୍ଣ ପଦକ ଓ 2023 ଏସିଆନ୍ ଚାମ୍ପିଅନସିପ୍ରେ ଭାରତ ସ୍ୱର୍ଣ୍ଣ ପଦକ ଲାଭ କରିଥିଲା। ଏଥିରେ ତାଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ଥିଲା। ତାଙ୍କର ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ସେ ଅର୍ଜୁନ ପୁରସ୍କାର ଲାଭ କରିଥିଲେ। ଆଜିର ମ୍ୟାଚ୍ରେ ଅମିତଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। ଚଳିତ ଅଲିମ୍ପିକରେ ଭାରତ ତରଫରୁ 117 ଖେଳାଳି 16ଟି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ହରିୟାଣାରୁ ସର୍ବାଧିକ 24 ଖେଳାଳି ରହିଛନ୍ତି। ଏଥିରେ ଓଡ଼ିଶାରୁ 2 ଜଣ ଖେଳାଳି ଅଛନ୍ତି। ହକି ପ୍ଲେୟାର ଅମିତ ରୋହିଦାସଙ୍କ ସହ ଜାଭେଲିନ୍ ଫିଙ୍ଗାଳି କିଶୋର ଜେନା ଅଲିମ୍ପିକ ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।